Hello students, welcome to our channel OSAP class. ହେଲେ ଆଜି ଆମେ ଆଲୋଚନା କରିବା ମୋର ଇଂଲିଶ ଗ୍ରାମାରର ଫାଷ୍ଟ ଲେସନ୍, ଯାହା ତୁମର ଅଛି ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସ। ହେଲା, ଦେଖ ପିଲେ, ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସ ପଢ଼ିବା ପୂର୍ବରୁ ଏଠି ଆମେ ସେଣ୍ଟେନ୍ସ କ'ଣ ଆଗେ ବୁଝିବା। ଆଉ ଆଜିର କ୍ଲାସ୍ ଯେଉଁଟା ଟପିକ୍ ଅଛି, ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସରେ ଦୁଇଟା ପାର୍ଟ କଥା ଆଲୋଚନା କରିବା ମୁଖ୍ୟତଃ ସବଜେକ୍ଟ ପାର୍ଟ ଆଉ ଗୋଟେ ହେଲା ପ୍ରେଡିକେଟ୍ ପାର୍ଟ କଥା ଆଜି ଆଲୋଚନା କରିବା। ଫାଷ୍ଟ ଦେଖିବା ସେଣ୍ଟେନ୍ସର ଡେଫିନେସନ୍ କଥା କହିଲେ କ'ଣ ହେଉଛି। ସେ କହୁଛି, we express our ideas, ଆମେ ଆମର ଆଇଡ଼ିଆ ଗୁଡ଼ାକୁ ଏକ୍ସପ୍ରେସ୍ କରିବା, ଅର୍ ଫିଲିଙ୍ଗସ୍ ଅର୍ ଭ୍ୟୁଜ୍, ହେଲା, ଏଗୁଡ଼ାକୁ ଏକ୍ସପ୍ରେସ୍ କରୁ କେଉଁଥିରେ ନା ଗୋଟେ ସେଣ୍ଟେନ୍ସ ମାଧ୍ୟମରେ ଆମେ ଆମର ଆଇଡ଼ିଆ ହଉ, ଫିଲିଙ୍ଗସ୍ ହଉ, ଭ୍ୟୁକୁ ଏକ୍ସପ୍ରେସ୍ କରୁ। The sentence made up of, ଯେ ଯେଉଁ ସେଣ୍ଟେନ୍ସ କୁହାହେଉଛି, ଏ ସେଣ୍ଟେନ୍ସ ପିଲେ ମନେ ରଖ, ଏ ସେଣ୍ଟେନ୍ସ କାହାକୁ ନେଇ ଗଠିତ? The sentence made up of words. Sentence word ଗୁଡ଼ିକୁ ନେଇ ସେଣ୍ଟେନ୍ସ ଗଠିତ ହୋଇଥାଏ, ହେଲା କି, ଯେଉଁଟାକି is a ମିନିଂଫୁଲ୍ ଏକ୍ସପ୍ରେସନ୍। ଯେଉଁ ୱାର୍ଡ଼ ଗୁଡ଼ିକୁ ନେଇକି ଆମେ ସେଣ୍ଟେନ୍ସ ଫର୍ମେସନ୍ କରିବା, ଯେଉଁ ୱାର୍ଡ଼ ଗୁଡ଼ିକ ମିଶିଲା ପରେ ଗୋଟିଏ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବ, ତାହେଲେ ତାକୁ ଆମେ କ'ଣ କହିବା ପିଲେ ନା ସେଣ୍ଟେନ୍ସ ବୋଲି କହିଥାଉ। ଏଇଟା ବୁଝିପାରୁଛ ସେଣ୍ଟେନ୍ସ କାହାକୁ କୁହାଯାଉଛି? ନହେଲେ କହିପାରିବ ଏ ଗ୍ରୁପ୍ ଅଫ୍ ୱାର୍ଡସ୍। ଆମେ କହିପାରିବା ଏ ଗ୍ରୁପ୍ ଅଫ୍ ୱାର୍ଡସ୍, ହେଲା କି, ଗିଭ୍ସ କମ୍ପ୍ଲିଟ୍ ମିନିଂ। ଯଦି ଗ୍ରୁପ୍ ଅଫ୍ ୱାର୍ଡଟା କମ୍ପ୍ଲିଟ୍ ମିନିଂ ଦିଏ ଅର୍ କମ୍ପ୍ଲିଟ୍ ସେନ୍ସ ଦେଉଥିବ, ତାହେଲେ ତାକୁ ଆମେ କ'ଣ କହିବା ନା ଗୋଟିଏ ସେଣ୍ଟେନ୍ସ କହିବା। ମନେ ହେଉଛି ପିଲେ, ସେଣ୍ଟେନ୍ସ କ'ଣ ଆଲୋଚନା କଲେ। ଆଉ ତୁମର ଆଉ ଗୋଟେ କଥା ହେଉଛି କ'ଣ, ଆଜିର ଟପିକ୍ ତୁମର ଯେଉଁଟା ଅଛି ପାର୍ଟସ୍ ଅଫ୍ ସେଣ୍ଟେନ୍ସ, ଏବଂ ଆଉ ଗୋଟେ ଦେଖୁଛେ କ'ଣ ପିଲେ, ଆଜି ଦେଖୁଛେ ସବଜେକ୍ଟ କିଏ ଚିହ୍ନିବା, ଆଉ ହେଉଛି କ'ଣ ପିଲେ ନା ପ୍ରେଡିକେଟ୍ କିଏ ଚିହ୍ନିବା। ମନେ ହେଉଛି ପିଲେ, ସବଜେକ୍ଟ କିଏ ଆଉ ପ୍ରେଡିକେଟ୍ କିଏ ଚିହ୍ନିବା? ହେଲେ ସବଜେକ୍ଟ ଆଉ ପ୍ରେଡିକେଟ୍ ଚିହ୍ନିବା ପାଇଁ ଆମର ଜାଣିବା ଦରକାର କ'ଣ ନା ସେଣ୍ଟେନ୍ସରେ ଭର୍ବଟା କ'ଣ। ସବଜେକ୍ଟ ଆଉ ପ୍ରେଡିକେଟ୍ ଚିହ୍ନିବା ପୂର୍ବରୁ ମନେ ରଖ ପିଲେ, ସେଣ୍ଟେନ୍ସର ଜଷ୍ଟ ବେସିକ୍ ରୂପ ହେଉଛି କ'ଣ? ସବଜେକ୍ଟ, ଭର୍ବ, ଅବଜେକ୍ଟ ହେଇଥିବ। ମନେ ରଖ, ଭର୍ବ ପୂର୍ବରୁ ଯୋଉଟା ଥିବ ପିଲେ, ଦେଖ, ହେଲା ଭର୍ବ, ଭର୍ବ ପୂର୍ବରୁ ଯୋଉଟା ଥିବ ତାକୁ ଆମେ ସବଜେକ୍ଟ କହିବା। ଭର୍ବ ସହିତ ଆଗକୁ ଯୋଉଟା ଥିବ, ଏଇ ପାର୍ଟକୁ ଆମେ କ'ଣ କହିବା ପିଲେ ନା ପ୍ରେଡିକେଟ୍ କହିବା। ମନେ ଅଛି, ଭର୍ବ ପୂର୍ବରୁ ଯାହା ଥିବ ତାକୁ ଆମେ ସବଜେକ୍ଟ ପାର୍ଟ କହୁଛେ, ଭର୍ବ ସହିତ ସାଡ଼କୁ ଆମେ ଯୋଉଟା ଯାଉଛେ ଏଟା ହେଉଛି କ'ଣ ପ୍ରେଡିକେଟ୍ କହୁଛେ। ଜଷ୍ଟ ଏକ୍ଜାମ୍ପଲ ଯଦି ମୁଁ କହିବି, ମନେ ରଖ, I am going, I am going. I ହେଲା ପିଲେ କ'ଣ ନା ସବଜେକ୍ଟ, ଆମ୍ ଗୋଇଂଟା ହେଉଛି କ'ଣ ପିଲେ ନା ପ୍ରେଡିକେଟ୍, କାହିଁକି ନା ଏଟା ଭର୍ବ ପାର୍ଟ ଅଛି। ହେଲା, ଯେତେବେଳେ I am going to Cuttack, ମୁଁ କଟକ ଯାଉଛି, ଇଏ ଟୋଟାଲ ଏଇଠୁ ହେଲା କ'ଣ ପ୍ରେଡିକେଟ୍ ପାର୍ଟ, ଏଇଟା ଆଇ ହେଲା ସବଜେକ୍ଟ ପାର୍ଟ। ବୁଝିପାରୁଛ ପିଲେ ଏଇଟା ନା ବୁଝିପାରୁନ? ଆଚ୍ଛା, ପରବର୍ତ୍ତୀ କନସେପ୍ଟକୁ ଆସିବା, ଯେଉଁଟା ତମର ଆକ୍ଟିଭିଟି 1 ଦେଇଛି, ତମେ ଦେଖିପାରୁଥିବ। ହେଲା, ଆକ୍ଟିଭିଟି 1 ଦେଇଛି କ'ଣ ଦେଖ। ଆକ୍ଟିଭିଟି 1 ତମମାନଙ୍କୁ ଭିଜିବୁଲ ହେଉଛି? ଛୋଟଟା ଟିକେ ହେଇଯାଇଛି, ଭିଜିବୁଲ ହେଉଛି ତ ଠିକଠାକ? ଠିକ ଅଛି। ଆକ୍ଟିଭିଟି ପିଲେ 1ରେ ଆମେ ଦେଖିବା କ'ଣ ଦେଇଛି। There are some words in table A. Table A ରେ ଆଉ ଟେବୁଲ ବି ରେ କିଛି ୱାର୍ଡ ଗୁଡ଼ିକ ଦିଆଯାଇଛି ନା ନାହିଁ? You have to join them. ସେଗୁଡ଼ିକୁ ତୁମକୁ ଜଏନ୍ କରିବାର ଅଛି, ଏକାଠି କରିବାର ଅଛି suitably by drawing a line to make meaningful expression. ଗୋଟେ ମିନିଂଫୁଲ ଏକ୍ସପ୍ରେସନକୁ ପ୍ରଡ୍ୟୁସ୍ କରିବା ପାଇଁ ତୁମେ ସୁଇଟେବୁଲ, ତୁମର ଏମିତି ଯୋଉଟା ସୁଇଟେବୁଲ ହେଉଥିବ ସେ ଅନୁସାରେ ତୁମକୁ ଲାଇନ୍ ଡ୍ର କରି ଜଏନ୍ କର। Then write the complete sentence. Join କଲା ପରେ ଯେଉଁ କମ୍ପ୍ଲିଟ୍ ସେଣ୍ଟେନ୍ସଟା ହବ, ତଳକୁ ତୁମର ଲେଖିବାର ଅଛି। One has been done for you. ତୁମ ପାଇଁ ଗୋଟିଏ କରିଦିଆଯାଇଛି। The boy intelligent. ପିଲା, ଇଣ୍ଟେଲିଜେଣ୍ଟ ମାନେ ଜାଣିଛ, ବିଜ୍ଞ ବା ଜ୍ଞାନୀ କଥା କହୁଛି। ହେଲା, ମୁଁ କହୁଛି ଦ ଚାଇନିଜ। ଚାଇନିଜ କହିଲେ କ'ଣ ନା ଚୀନ ଲୋକମାନଙ୍କୁ ଚାଇନିଜ କୁହାଯାଇଥାଏ। ହେଲା କି? ମନେ ରଖ, Chinese are very industrious, ମାନେ ବହୁତ ପରିଶ୍ରମୀ ଆମେ କହିପାରିବା। ହେଲା, ଆଉ ଯଦି ଦିଲୀପ ତିର୍କି, ଦିଲୀପ ତିର୍କି ଜଣଙ୍କ ନାଁ, ସେ ହେଉଛନ୍ତି ଜଣେ ହକି ପ୍ଲେୟାର ବି ଜାଣିଛ ପିଲେ। ଦେଖିଲେ, Dilip Tirkey is a hockey player, hockey ଖେଳାଳି। ଟ୍ରିଜ୍ ପ୍ରୋଭାଇଡ, ପ୍ରୋଭାଇଡ ମାନେ ଯୋଗେଇବା, ଅସ୍ ଅକ୍ସିଜେନ। ହେଲା କି? ମନେକର ଆମକୁ ଅକ୍ସିଜେନ ଯୋଗାଏ ଗଛ, ଆମକୁ ଅମ୍ଳଜାନ ଯୋଗାଏ।
ହେଲା। Cows feed on grass ମାନେ ଗାଈ ଘାସ ଖାଆନ୍ତି ବା ଗାଈ ଘାସ ଖାଇ ବଞ୍ଚନ୍ତି। ବୁଝିପାରୁଛ ନା ନାଇଁ? ଏଟାକୁ ଆମେ ଜଏନ୍ କଲେ, ସୁଟେବୁଲ୍ ୱେରେ ଜଏନ୍ କଲେ ତୁମେ ତାକୁ ଲେଖିବା that boy is intelligent ଲେଖିପାରିବ। The Chinese are very industrious. Second line ଲେଖିବ କ'ଣ? The Chinese are very industrious. ଥାର୍ଡରେ Dilip Tirkey is a popular hockey player. ଫୋରରେ trees provide us oxygen. ଫାଇଭରେ cows, sorry, the cows feed on grass. ଏ ପାଞ୍ଚଟା ସେଣ୍ଟେନ୍ସ ତୁମକୁ ଲେଖିପାରିବ। ହେଲେ ଆଉ ଗୋଟେ ଯୋଉ ଦେଖିଲ, ଏଇ ଯୋଉ ପାର୍ଟଟା ଆମେ ଥିଲେ, ଏଇ ଯୋଉ ଏ ପାର୍ଟ ଯୋଉଟା ଥିଲା, ତାକୁ ଆମେ କ'ଣ କହୁଥିଲେ ପିଲେ ନା ସବଜେକ୍ଟ କହୁଥିଲେ। ହେଲା, ଏଇଟା ଥିଲା କ'ଣ ନା ଏପଟେ ବି ପାର୍ଟ ଥିଲା କ'ଣ କହୁଛେ ନା ପ୍ରେଡିକେଟ୍ ବି କହୁଛେ। ମନେ ହଉଛି? ଏ ପାର୍ଟ ସବଜେକ୍ଟ ଥିଲା, ବି ପାର୍ଟରେ ପ୍ରେଡିକେଟ୍ ଥିଲା। ଆଜ୍ଞା, ସବଜେକ୍ଟ ପ୍ରେଡିକେଟକୁ ଜଏନ୍ କଲେ ବା ଯୋଉ ସେଣ୍ଟେନ୍ସ ଲେଖିଥିବ, ଦେଖ, that boy ହେଲା କ'ଣ ନା ସବଜେକ୍ଟ, is ପାଖରୁ ଏଇଟା ଗଲେ କ'ଣ ଏଇଟା ହେଲା ସବଜେକ୍ଟ, ଏଇଟା ହେଲା ପ୍ରେଡିକେଟ୍। ତାପରେ ଥିଲା ଲେଖିଥିଲା କ'ଣ ନା ଦ ଚାଇନିଜ କ'ଣ ଥିଲା? Are very industrious. Chinese are very industrious. ଦେଖ, ଏଇ ଯୋଉ କହୁଛି ଆର୍ ପାଖରୁ ଏଇଟା ହେଲା କ'ଣ ପିଲେ? ଭର୍ବ ଆର୍। ଏଇ ପାର୍ଟଟା ହଉଛି କ'ଣ ନା ପ୍ରେଡିକେଟର, ଆଉ ଏଇ ପାର୍ଟ ହେଲା କ'ଣ ନା ସବଜେକ୍ଟ। ହେଲା, Dilip Tirkey is a popular hockey player ଏମିତି ଲେଖିପାରିବା। ଦିଲୀପ ଦେଖ, ଏଇ ଯୋଉ ପାର୍ଟ ଆଇଲା ମାନେ ଇ ୱାଇ, ଏଇଟା ଯୋଉ ପାଇଲେ, ଏଇଟା ହେଲା କ'ଣ ନା ସବଜେକ୍ଟ, ଆଉ ଏଇଠୁ ଆଡ଼କୁ ଯାହା ଲେଖିବା ସେଟା ହେଲା କ'ଣ ପିଲେ? ପ୍ରେଡିକେଟର। ଏଟା ଆମେ କହୁଛେ କ'ଣ ନା is a popular hockey player. ହେଲା, 4 ନମ୍ବର ଯୋଉଟା ଦେଇଛ ପିଲେ କ'ଣ ନା trees provide us oxygen, provide us with oxygen. Trees provide us with ପିଲେ ଅକ୍ସିଜେନ, ଏ ଅଛି ନା ନାହିଁ? ଟ୍ରିଜ୍ ହେଲା ସବଜେକ୍ଟ, ଆଉ ରେଷ୍ଟ ପାର୍ଟ ଯୋଉଟା ହେଲା ସେଟା ହେଲା କ'ଣ ପିଲେ ନା ପ୍ରେଡିକେଟ୍। ଫାଇଭରେ ଥିଲା ସେମିତି the cows fed on grass. The cows feed on ନାଇଁ ହେଲା, କାଉସ୍ ପାଇଲେ ଏଟା ସବଜେକ୍ଟ, ଏଇ ପାର୍ଟଟା ହେଲା କ'ଣ ପିଲେ ନା ପ୍ରେଡିକେଟ୍, କାହିଁକିନା ଫିଡ୍ ଭର୍ବ ଅଛି। ଆକ୍ଟିଭିଟି 1 ତୁମମାନଙ୍କର କ୍ଲିୟର ହେଇଯାଇଥିବ ପିଲେ। ଆଚ୍ଛା, ପରବର୍ତ୍ତୀ ପାର୍ଟକୁ ଆସିବା ଆମେ ବର୍ତ୍ତମାନ। ଦେଖ, ନେକ୍ସଟ କନସେପ୍ଟ ତୁମକୁ କ'ଣ କୁହାଯାଇଛି ଦେଇଛି, ଟେକ୍ କେୟାର when framing. ଯେତେବେଳେ ସେଣ୍ଟେନ୍ସ ଆମେ ଫ୍ରେମ୍ କରିବା, ସେଣ୍ଟେନ୍ସ ଯେତେବେଳେ ଫର୍ମେସନ୍ କରିବା, ହେଲା କି, କେତେଟା କଥା ଆମକୁ ମାନିବାକୁ ପଡ଼ିବ, ବୁଝିପାରୁଛ? କେତେଟା କଥା ମାନିବାକୁ ପଡ଼ିବ। Look at the word order in the following sentence. ମାନେ ୱାର୍ଡ ଯେଉଁ ୱାର୍ଡ ଅଛି, ତାର ଅର୍ଡରଟାକୁ ଆମେ ଦେଖିବା। ଏଠି କ'ଣ କହୁଛି ହେଲେ ଦେଖ, ଆମର ଯେଉଁ ସବଜେକ୍ଟ ପାଟର୍ନ, ମନେ ସବଜେକ୍ଟ ପାଟର୍ନ ଅଛି, ମାନେ ସରି, ସେଣ୍ଟେନ୍ସ ପାଟର୍ନ ଅଛି, କ'ଣ କ'ଣ? ସବଜେକ୍ଟ, ଭର୍ବ, ଅବଜେକ୍ଟ, କିମ୍ବା ପିଲେ ଦେଖ, ସବଜେକ୍ଟ, ଭର୍ବ, କମ୍ପ୍ଲିମେଣ୍ଟ ମନେ ଅଛି, କିମ୍ବା ସବଜେକ୍ଟ, ଭର୍ବ, ଅବଜେକ୍ଟ, କମ୍ପ୍ଲିମେଣ୍ଟ, କିମ୍ବା ପିଲେ କ'ଣ ନା ସବଜେକ୍ଟ, ଭର୍ବ, ଅବଜେକ୍ଟ, ଅବଜେକ୍ଟ, ଦୁଇଟା ଅବଜେକ୍ଟ ଥିବ, ଡାଇରେକ୍ଟ ଥିବ, ଗୋଟେ ହେଲା କ'ଣ ଇନଡାଇରେକ୍ଟ ଥିବ। ଏଇଭଳିଆ ଫର୍ମ ଅଛି ନାଇଁ? ତମକୁ ଦେଖ ପିଲେ, ଏଇ ଯୋଉ ସେଣ୍ଟେନ୍ସ କୁହାଯାଇଛି, ଏଇ ସେଣ୍ଟେନ୍ସ ଦେଖ, ଏ ସେଣ୍ଟେନ୍ସ, ବି ସେଣ୍ଟେନ୍ସ ଦେଇଛି, Is Indrani a classical singer? Indrani is a classical singer. ପିଲେ ଦେଖ, ଇନ୍ଦ୍ରାଣୀ ଜଣକ ନାଁ, is ହେଲା ଭର୍ବ, ଏ କ୍ଲାସିକାଲ ସିଙ୍ଗର ଏମିତି ଲେଖା ହେଲା। ଯେତେବେଳେ ପିଲେ ତାକୁ ଏଇ ଯୋଉ ସେଣ୍ଟେନ୍ସଟାକୁ ଇଣ୍ଟରଗେଟିଭ କରାଯିବ, ଏ ଯୋଉ ହେଲ୍ପିଂ ଭର୍ବଟା ଇଜ୍ଟା ସେ ମୂଳକୁ ପଳେଇ ଆସିବ। ଅର୍ଥାତ୍ ଦେଖ, ଏଠି ଯୋଉ is ଥିଲା ସେ ଏଠିକି ପଳେଇ ଆସିଲା। କ'ଣ ହେଇଗଲା ନା is Indrani, ଦେଖିପାରୁଛ? Is Indrani a classical singer. ଯେତେବେଳେ କ'ଣ ଥିଲା ପିଲେ ନା କୋଶ୍ଚିନ୍ ଆନ୍ସର ଥିଲା, ମନେ ଅଛି ପିଲେ? ଦେଖ, ଯଦି ଆମେ ଲେଖିବା ଏମିତିକା classical is Indrani a singer, ଏଇଟା ଓଲଟା ପାଲଟା ହେଇଯାଇଛି, ମନେ ଅଛି ନା? ଇଏ ସେଣ୍ଟେନ୍ସରେ ଓଲଟା ପାଲଟା ହେଇଛି, ତ ଏଗୁଡ଼ିକ ଲେଖାଯିବନି। ପ୍ରଥମଟା, ପ୍ରଥମ ସବୁବେଳେ ପାଇଁ ସବଜେକ୍ଟ ଲେଖାଯିବ, କହୁଛି ତମକୁ, ସବଜେକ୍ଟ ଲେଖାଯିବ, ତାପରେ ଆସିବ କୋଉଠି ପିଲେ ନା ଭର୍ବ ଆସିବ। ଏ ସବଜେକ୍ଟ ଥିଲା କିଏ ନା ଇନ୍ଦ୍ରାଣୀ, ତାପରେ ଲେଖିଥାନ୍ତେ is ଲେଖିଥାନ୍ତେ, ତାପରେ ଯାଇଥାନ୍ତେ। ସେମିତି ଆଉ ଗୋଟେ ଦେଇଛି singer classical Indrani is a, ଏଇଟା ବି ଉଲ୍ଟା ପାଲ୍ଟା ଅଛି। ତ ଏଗୁଡ଼ିକ ବି ନୁହେଁ, ଏଗୁଡ଼ିକ ନୁହେଁ। କ'ଣ? ଏଗୁଡ଼ିକ ସେଣ୍ଟେନ୍ସ ଅର୍ଡ଼ରରେ ନାହିଁ, ଯେଉଁଟା ଏଇଟା ବି ଆମେ ଆଗରୁ ପଢ଼ିବା, ଆଗକୁ ପଢ଼ିବା। ଏଇ ଯେଉଁ ପିଲେ, ଏଇ ଯେଉଁ ଚାରିଟା ଅର୍ଡ଼ର ତୁମକୁ କହିଲି, ଏଇଟା ଆମେ ଆଗକୁ ପଢ଼ିବା, ହେଲା? ମନେ ହେଉଛି, ଏଇଟା ଡିଟେଲ ଆଲୋଚନା କରିବାନି ବର୍ତ୍ତମାନ। The words are arranged in a particular, ଗୋଟେ ୱାର୍ଡ ମାନେ କିଛି ୱାର୍ଡ ଗୁଡ଼ିକ କିଛି ପର୍ଟିକୁଲାର ଅର୍ଡ଼ର ବା ପାଟର୍ନ ଯଦି ଆରେଞ୍ଜ ହେବ, ତାହେଲେ ସେ କ'ଣ କରିପାରିବ ନା ସେଣ୍ଟେନ୍ସ ଫର୍ମେସନ୍ କରିପାରିବ, ଯେଉଁଟାକି କମ୍ପ୍ଲିଟ୍ ମିନିଂ ଦେବା ପାଇଁ ସେମାନଙ୍କର ହେଲା କି ଆରେଞ୍ଜ, ପ୍ରପରଲି ଆରେଞ୍ଜ ହେବା ଦରକାର। ଯେଉଁ ୱାର୍ଡ ଗୁଡ଼ା ଆମେ ପଢ଼ିବା, ପ୍ରପରଲି ଆରେଞ୍ଜ ହେବା ଦରକାର, ଯିଏକି କ'ଣ ନା କମ୍ପ୍ଲିଟ୍ ସେନ୍ସକୁ ସେ ବୁଝାଉଥିବା ଦରକାର, ହେଲା କି? ବୁଝିପାରୁଛ ନା ନାହିଁ? ଏତିକି ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିଲେ ବୁଝିପାରିବା। ତମର ଯେଉଁ ଅଛି ପିଲେ, ନେକ୍ସଟ ଆକ୍ଟିଭିଟିଟା ଦେଖିଲେ ବୁଝିପାରିବ। ସେ କହୁଛି ଦେଖ ପିଲେ, "For you waiting for are." ଏଠି କ'ଣ ଲେଖିଲା ନା are you. ଦେଖ, ଏଠି କ୍ୱେଶ୍ଚିନ୍ ମାର୍କ ଅଛି, ମାନେ ଫାଷ୍ଟରେ କ'ଣ ଲେଖିଲା ନା ହେଲ୍ପିଂ ଭର୍ବ ଲେଖିଲା। Are you waiting for? ସେ ଦେଇଛି ଦେଖ, "He song listening this is not true." ଏଇଟା କ'ଣ ଲେଖେ ତାହେଲେ ପିଲେ ନା he is, ଏଇଠି ଲେଖିଦେଉଛି ହି, ତାପରେ ଥିଲା କ'ଣ is, he is not listening, ହେଲା, he is not listening to, ତାପରେ this song. He is not listening to this song. ତମେ ଏଇଟା ବୁଝିପାରୁଥିବ। ସେଠି ଅଛି ପିଲେ ଦେଖ, ଏଇଟା ନେଗେଟିଭ ସେଣ୍ଟେନ୍ସ, not ଲାଗିଛି। I ଅଛି ଏଠି ସବଜେକ୍ଟ, ଭର୍ବ ଲାଗି ନା have. ଦେଖିବେ ଏଠି କ'ଣ ତାହେଲେ ନା I have, ଯଦି ନେଗେଟିଭ not ଲାଗିଛି, I have not cooked, ହେଲା, I have not cooked for you. ବୁଝିପାରୁଛ? ସେମିତି a he tall boy is. He ହେଲା କ'ଣ ପିଲେ ନା ସବଜେକ୍ଟ। ଦେଖିପାରିବା he is a କ'ଣ ପାରିବ ପିଲେ ନା tall boy. Nation is the our father, Gandhiji father of ଲେଖିବ। ମନେ ରଖ, କ'ଣ ଲେଖିବ? Gandhiji is the father of our nation, is the father of our nation. Get you do when ଲେଖା ହେଇଛି, କ୍ୱେଶ୍ଚନ ମାର୍କ ଅଛି, WH word ଅଛି। ଲେଖିପାରିବ when do you get, ବୁଝିପାରୁଛ? ସେମିତି ଅଲ୍ ଅଛି, ହେଲା, ଲେଖିବ କ'ଣ? All that glitters is not gold ହବ। ମନେ ରଖିବ, all that glitters is not gold, ହେଲା। Singing is so Anima sweetly ଲେଖିପାରିବ, Anima is singing so sweetly. ଏଇଟା ହେଇଯିବ ପିଲେ କ'ଣ? Anima is singing so sweetly. Anima is singing so sweetly. Question mark ଅଛି, ଡାଇରେକ୍ଟ ମାନେ ଫାଷ୍ଟ ଆମେ ଲେଖିବା helping verb. Can you guess the answer? ଏଇଟା ଲେଖିବ ବୋଲେ can you guess the answer, question mark ଆଚ୍ଛା ଦେଖ, look at the sun ଏମିତି ଲେଖିପାରିବେ। ଏଇଟା ଇମ୍ପରେଟିଭ ଟାଇପର, look at the sun, look at the sun. ବୁଝିପାରୁଛ? ଆକ୍ଟିଭିଟି 2 କୁ ଆମେ କଭର କଲେ, ହେଲା? ଆକ୍ଟିଭିଟି 2 କୁ ଆମେ ବର୍ତ୍ତମାନ କଭର କଲେ ନା ନାଇଁ? ଆଚ୍ଛା, ଆକ୍ଟିଭିଟି 3 କୁ ଆସିବା। ହେଲେ ଯେଉଁମାନେ ତୁମେ ବୁଝିପାରୁଛ, ତୁମେ ଲାଇକ୍ ଗୋଟେ ଲାଇକ୍ କରିଦିଅ, ହେଲା? ସେୟାର ମଧ୍ୟ ଭିଡ଼ିଓକୁ କର, ଚ୍ୟାନେଲକୁ ସବସ୍କ୍ରାଇବ କର। ମନେ ହେଉଛି, ତମର କିଛି ଡାଉଟ୍ ଥାଏ ତାହେଲେ ତୁମେ କମେଣ୍ଟ କରିପାରିବ। ସେ କହୁଛି ଦେଖ ପିଲା, ଏଠି କ'ଣ ପଢୁଛେ? Read the following information. ଏଇ ଯେଉଁ ଇନଫର୍ମେସନ ଦେଇଛି, ଦେଖିପାରୁଛ? ଏଇ ଯେଉଁ ଇନଫର୍ମେସନ ଦେଇଛି, ଇନଫର୍ମେସନକୁ ପଢ। କାହା ବିଷୟରେ କୁହାଯାଇଛି ନା ଇତିଶ୍ରୀ, ଗୋଟେ ଝିଅଟେ, ତା ବିଷୟରେ କୁହାଯାଇଛି। This is Itishree. ଇଏ ହେଉଛି କ'ଣ ନା ଇତିଶ୍ରୀ, ହେଲା। She is in class X. ସେ ଦଶମ ଶ୍ରେଣୀରେ ଅଛି। She is 14. ତାକୁ 14 ବର୍ଷ। Mister Karunakar is her father. ତା ବାପାଙ୍କ ନାଁ ବା ମିଷ୍ଟର କରୁଣାକର ହେଉଛନ୍ତି ତାଙ୍କ ବାପା। He is an engineer. ସେ ଜଣେ କ'ଣ ନା ଇଞ୍ଜିନିୟର କଥା କହୁଛି। ଆକୁ ଯେମିତି ପଢ଼ିଲେ, ତାପରେ ଗୋଟେ ଆକ୍ଟିଭିଟି ତମକୁ ଥିବ, ସେ ଆକ୍ଟିଭିଟି ତମକୁ କମ୍ପ୍ଲିଟ୍ କରିବାର ଅଛି। ଦେଖ, ସେ କହୁଛି ଏଇଟା ସେମିତି ଦେଖ, ଏଟା ଶ୍ରୀନିବାସ କଥା କହିଛି। This is Srinivas ଲେଖା ହେଇଛି। ମିଷ୍ଟର ସୁଭାଷ ଚନ୍ଦ୍ର ଫାଦର ଲେଖା ହେଇଛି। ଲେଖିପାରିବ କ'ଣ ନା ମିଷ୍ଟର ପିଲେ, Mister Subhash Chandra, Mister Subhash Chandra is his father. କିନ୍ତୁ ପୂର୍ବରୁ ଲେଖିଥିଲା ହେଲା, is his father. ତାଙ୍କର ବୟସ ହେଲା 15। ଲେଖିପାରିବେ he is 15, he is 15. ଦେଇଛି ତାଙ୍କ ସିଷ୍ଟର ଜଣେ ସିଙ୍ଗର ନାଇଁ, ତାହେଲେ ଲେଖିପାରିବ his sister is a କ'ଣ ପିଲେ ପାଉଛ ନା ସିଙ୍ଗର ପାଉଛ। ସେ ସକାଳୁ ଉଠନ୍ତିନି, ମାନେ he is not early riser. ଲେଖିପାରିବ he is not early riser. ତାପରେ ହବି ହେଉଛି କ'ଣ? ସୁଇମିଂ। ଲେଖିପାରିବ swimming is his hobby. ତାଙ୍କ ହବି ହେଉଛି କ'ଣ ପିଲେ ନା ସୁଇମିଂ। ଲେଖିଦେଇପାରିବେ ନାଇଁ। ଆକ୍ଟିଭିଟି 3 ଆମର ସରିଛି ପିଲେ। ଆସିବେ ଆକ୍ଟିଭିଟି 4 ପାଇଁ ଯାହା କନସେପ୍ଟ ଥିବ। ହଁ, ଆଉ ଗୋଟେ ଦେଇଛି ଦେଖ ପିଲେ, କେତେ ଡାଇଲଗ ଦେଇଛି ଦେଖ। ଏଇଟା ଡାଇଲଗ ଦେଇଛି, ତାର ଇନଷ୍ଟ୍ରକ୍ସନ୍ସ ଦେଇଛି, ରୋଡ ମ୍ୟାପଟା ଦେଇଛି। Read the following dialogue, ଏ ଡାଇଲଗକୁ ପଢ଼, ଆଣ୍ଡ ଇନଷ୍ଟ୍ରକ୍ସନ୍ସ ଗିଭେନ୍ ବିଲୋ, ଯେଉଁ ସୂଚନା ଦିଆଯାଇଛି ପଢ଼ ହେଲା। Traffic police: "Stop, don't move." ଜଣକୁ କହୁଛନ୍ତି, ଏଇ ରହିଯା, ଯାଅନି। ବାଇକ୍ ରାଇଡର କହୁଛି, "Sorry, help me a bit, please." ମୋତେ ଟିକେ ସାହାଯ୍ୟ କରନ୍ତୁ ଦୟାକରି। ଟ୍ରାଫିକ୍ ପୋଲିସ କହୁଛି, How can you help you?" ମୁଁ ତୁମକୁ କିପରି ସାହାଯ୍ୟ କରିପାରେ? ବାଇକ୍ ରାଇଡର କହୁଛି, "Please tell me the way to Sainik School." ଦୟାକରି ମୋତେ କୁହନ୍ତୁ ରାସ୍ତା ସୈନିକ ସ୍କୁଲକୁ କୁଆଡ଼େ। ଟ୍ରାଫିକ୍ ପୋଲିସ କହୁଛି, ୱେଲ୍, ଠିକ୍ ଅଛି, I will draw a road map for you. ମୁଁ ତୁମ ପାଇଁ ଗୋଟେ ରୋଡ ମ୍ୟାପ୍ ଡ୍ର କରିଦେଉଛି। ଦେଖ, ଏଇ ଟାଇପ୍ର ରୋଡ ମ୍ୟାପ୍ ଡ୍ର କରିଛନ୍ତି ଟ୍ରାଫିକ୍ ପୋଲିସ ଜଣକ ଏବଂ ଇନଷ୍ଟ୍ରକ୍ସନ୍ସ ଲେଖିଛନ୍ତି କ'ଣ। ଫାଷ୍ଟ କହି ଦେଖ, ଏଇଠି NH Jaydev Bihar କଥା କୁହାଯାଇଛି ହେଲା। ଏଇ ସ୍କୁଲ ସେ ଯିବ। ସେ କହୁଛି, "Go along the NH." NH ଯାଅ। କୋଉଠି ନା ଅପ୍ ଟୁ ଜୟଦେବ ବିହାର, ଏଇ ଜାଗାରେ ଜୟଦେବ ବିହାର ଯାଏଁ ଯାଅ। ତାପରେ ଟର୍ନ ଲେଫ୍ଟ, ତାପରେ ବାଁକୁ ବୁଲିଯାଅ ହେଲା କି। ଆଉ କ'ଣ କହୁଛି? Take Nandankanan road, ଏଇ ନନ୍ଦନକାନନ ରାସ୍ତାରେ ଯାଅ ହେଲା। ତାପରେ ସେ କହୁଛି କ'ଣ, ଏଇ ନାଲକୋ ଛକ ପାଖରୁ ଦେଖ, ଟର୍ନ ରାଇଟ୍ ଏଟ୍ ନାଲକୋ ଛକ, ନାଲକୋ ଛକ ପାଖରୁ ରାଇଟ୍କୁ ମୋଡ଼। ତାପରେ then comes the Sainik School on left. ତାପରେ ତମ ସୈନିକ ସ୍କୁଲ କୋଉପଟେ ଆସିବ ପିଲେ? ଏଟା ଲେଫ୍ଟ ନୁହେଁ, ରାଇଟ୍। ଏଟା ମିଷ୍ଟେକ୍ ଅଛି, ରାଇଟ୍ରେ ହେଲା। ଆଡ଼କୁ ଗଲା ପରେ ରାଇଟ୍ରେ ପଡ଼ିବ Sainik School on your right or on right. Bike rider କହୁଛି, "Thank you very much, sir." ଧନ୍ୟବାଦ ହେଲା। ବୁଝିପାରୁଛ ନା ନାହିଁ? ଆଚ୍ଛା, ଏଇଟା ପଢ଼ିଲେ ଇନଷ୍ଟ୍ରକ୍ସନ୍ସ କଥା। ତାପରେ ପିଲେ, ଆକ୍ଟିଭିଟି ତମକୁ 4ଟା ଯୋଉ ଦିଆଯାଇଛି, ଯୋଉ ପୂର୍ବରୁ ଆମେ ଯୋଉ ଡାଇଲଗ ପଢ଼ିଲେ, ଇନଷ୍ଟ୍ରକ୍ସନ ପଢ଼ିଲେ, ଦେଖ, ରିଡ୍ the above dialogue. ଉପରେ ଯୋଉ ଡାଇଲଗ ଥିଲା ଆଉ ଯୋଉ ଇନଷ୍ଟ୍ରକ୍ସନ ଥିଲା, ତାକୁ ପଢ଼ିଲେ ରୋଡ ମ୍ୟାପର, ତା ଦେହରେ ଆମେ ଆଇଡେଣ୍ଟିଫାଏ କରିବା କୋଉଟା ସବଜେକ୍ଟ ଆଉ କୋଉଟା ପ୍ରେଡିକେଟ୍। ମନେ ଅଛି ପିଲେ? କୋଉଟା ସବଜେକ୍ଟ ଆଉ କୋଉଟା ପ୍ରେଡିକେଟ୍, ତାକୁ ଆମେ ଆଇଡେଣ୍ଟିଫାଏ କରିବା। କେମିତି ଆଇଡେଣ୍ଟିଫାଏ କରିବା? ଦେଖ, ଯୋଉ ଆଇଡେଣ୍ଟିଫାଏ କରିବା, ତାହେଲେ ସେଠିକି ଚାଲ ଆଗେ। ଯଦି ଆଇଡେଣ୍ଟିଫାଏ କଥା କୁହାଯାଇଛି, ଆମେ କୋଉଠିକି ଯିବା ନା ସେଠିକି ଯିବା କଥା କହିବା। ଆଚ୍ଛା, ଦେଖ, ସେଠିକି ଆସିଗଲା। ସେଠି କ'ଣ କରିବା? ଦେଖ, ଫାଷ୍ଟ ଏଇ ଯୋଉ ଲାଇନ୍ ଦେଖ, ଏଇ ଯୋଉ ଡାଇଲଗ କୁହାଯାଇଥିଲା, ଏଇ ଡାଇଲଗ ଆର ପିଲେ ସବଜେକ୍ଟ କିଏ ପିଲେ? ଦେଖ, ଯେହେତୁ ଏଟା ଇମ୍ପରେଟିଭ ଟାଇପ୍ ସେଣ୍ଟେନ୍ସ ଅଛି, ଇମ୍ପରେଟିଭ ଟାଇପ୍ ସେଣ୍ଟେନ୍ସ ସବଜେକ୍ଟ you ଥାଏ। ଆଉ ସବୁ ଯାକ ପିଲେ ଦେଖ, ଏଇଟା ହେଲା ପ୍ରେଡିକେଟ୍। ଏଠି you ହେଉଛି କ'ଣ ନା you ହେଉଛି କ'ଣ ନା ସବଜେକ୍ଟ। ଏଟା ସେମିତି ହେଲ୍ପ, ସରି ତ ଇଣ୍ଟରଜେକ୍ସନ, ଏଇଟା କିଛି ନୁହଁ, ଆମେ ସବଜେକ୍ଟ ନୁହଁ କି ପ୍ରେଡିକେଟ୍ ନୁହଁ, ଏଇଟା ଇଣ୍ଟରଜେକ୍ସନ ହେଇଯିବ। "Help me a bit, please", ଏଇଟା ହେଲା ପିଲେ ପ୍ରେଡିକେଟ୍। ଏଠି ସେମିତି ସବଜେକ୍ଟ ହେଉଛି କିଏ ନା ସେଇ you ହେଲା ସବଜେକ୍ଟ। ସେମିତି "How can I help you?" I ଅଛି ପିଲେ, ଆଇଟା ହେଉଛି କ'ଣ ପିଲେ ନା ସବଜେକ୍ଟ। ଆଉ ଯୋଉ ପାର୍ଟ ରହିଲା, ଏପଟ ପାର୍ଟ ପ୍ରେଡିକେଟ୍, ଏପଟ ପାର୍ଟ କ'ଣ ପାଉଛୁ ନା predicate. "Please tell me the way to Sainik School." ଦେଖ, ଏଇଟା ହେଉଛି ଇମ୍ପରେଟିଭ ସେଣ୍ଟେନ୍ସ। ଏଠି ଦେଖ, ଏଇଟା ହେଉଛି କ'ଣ ପିଲେ? ସବୁ ଯାକ ହେଲା ପ୍ରେଡିକେଟ୍। ସବଜେକ୍ଟ ହେଉଛି କିଏ ନା you ହେଲା କ'ଣ ନା ସବଜେକ୍ଟ। ଦେଖ, I will, ଦେଖ, ଏଠି ଆଇଟା ହେଲା କ'ଣ ନା ସବଜେକ୍ଟ, ଆଉ ରେଷ୍ଟ ପାର୍ଟ ହେଉଛି କ'ଣ ପିଲେ ନା ପ୍ରେଡିକେଟ୍ ହେଲା। ଏଇଟା ଆମେ ସବଜେକ୍ଟ କିଏ ପ୍ରେଡିକେଟ୍ ଚିହ୍ନିଲେ ଡାଇଲଗର। ଆଉ ଯୋଉ ଇନଷ୍ଟ୍ରକ୍ସନ ଅଛି, ଆ ଧର ସବଜେକ୍ଟ କିଏ ପ୍ରେଡିକେଟ୍ ତମକୁ ଚିହ୍ନିବାର ଅଛି।
ସେ କହୁଛି ଗୋ ଷ୍ଟ୍ରେଟ୍। ଦେଖ, ଗୋ ଏଇଟା ଡାଇରେକ୍ଟ ଭର୍ବ ଷ୍ଟାର୍ଟ ହେଉଛି। ତ ଏଇଟା ହେଉଛି କ'ଣ ପିଲା? ଡାଇରେକ୍ଟ ସବୁ ଯାକ ହେଲା ପ୍ରେଡିକେଟର। ଏ ସବଜେକ୍ଟ ଅଛି କିଏ ନା ୟୁ ହେଲା ସବଜେକ୍ଟ। ଟର୍ନ ଲେଫ୍ଟ, ବାମକୁ ମୋଡ଼, ଏଇଟା ବି ସେ ଇମ୍ପରେଟିଭର। ଏଇଟା ହେଲା ପ୍ରେଡିକେଟ। ଏ ସବଜେକ୍ଟ ହେଉଛି କିଏ ପିଲେ ନା ୟୁ ଅଛି। ହେଲା, ଯୋଉଟାକି take the Nandankanan road. Take the total ଦେଖ, ଟେକ୍ ମାନେ ଭର୍ବ ଷ୍ଟାର୍ଟ ହେଇଛି, ପ୍ରେଡିକେଟ, ଏ ସବଜେକ୍ଟ ହେଉଛି କିଏ ନା ୟୁ ହେଲା ସବଜେକ୍ଟ। ଟର୍ନ ରାଇଟ୍, ଏଇଟା ବି ପିଲେ ଇମ୍ପରେଟିଭ। ଏଠି ସବଜେକ୍ଟ ଏଇଟା ହେଲା ଆଉ ସରି, ଏଇଟା ପ୍ରେଡିକେଟ ହେଲା, ସବଜେକ୍ଟ ହେଉଛି କିଏ ନା ୟୁ ହେଲା ସବଜେକ୍ଟ। ଦେନ୍ କମ୍ସ, ଏଇଟା ବି ସେ ଦେଖ ପିଲେ, କମ୍ସ ପାଖକୁ ଦେଖ, ଏଇଟା କ'ଣ ହେଲା ପିଲେ? ପ୍ରେଡିକେଟ। ଏଠି ସବଜେକ୍ଟ ପାର୍ଟ ହେଲା କିଏ ନା ୟୁ ବୋଲି ପାଇଲେ। ତାପରେ ସେ କହୁଛି, ବାଇକ୍ ରାଇଡର କହୁଛି, "Thank you very much, sir." Bike rider କହୁଛି ଧନ୍ୟବାଦ ଆପଣଙ୍କୁ, ଅର୍ଥାତ୍ ମୁଁ କହୁଛି, ବାଇକ୍ ରାଇଡର ନିଜେ କହୁଛି, ମାନେ I thank you. ଏଠି ପିଲେ ମନେ ରଖ, ଏଇଟା ଇମ୍ପରେଟିଭ ସେଣ୍ଟେନ୍ସ, କିନ୍ତୁ ଯଦି ସବଜେକ୍ଟ ଥିବ କି I, rest part ଥିବ କ'ଣ ପିଲେ ନା ପ୍ରେଡିକେଟର। ଏଠି ମନେ ରଖ, ଏଇଟା ଇମ୍ପରେଟିଭ ସେଣ୍ଟେନ୍ସ ହେଲେ ବି ଏ ସବଜେକ୍ଟ I ଯୋଉଟାକି ଲୁଚିକି ଥିବ କଥା ଆମେ ଆଲୋଚନା କରୁଛେ। ହେଲା, ଯୋଉଟା ପିଲା ଆସିଲେ କୋଉଟା ନା ଆକ୍ଟିଭିଟି 5କୁ ଆସିଲେ, ସରି, ଆକ୍ଟିଭିଟି 4କୁ ଆସିଲେ, ସରିଲା, ଆକ୍ଟିଭିଟି 5କୁ ଆସିଲେ। ସେ କହିଛି ଦେଖ, "Now let us write five sentences to explain the road map." ଏଇ ଯୋଉ ରୋଡ ମ୍ୟାପ୍ ଅଛି, ତାକୁ ଏକ୍ସପ୍ଲେନ୍ କରିବା ପାଇଁ, କାହାକୁ ନା ସ୍ୱାତିକୁ ଏକ୍ସପ୍ଲେନ୍ କରିବା ପାଇଁ ତମକୁ ଗୋଟେ କ'ଣ ପାଞ୍ଚଟା ସେଣ୍ଟେନ୍ସ ଲେଖିବାର ଅଛି, ଯିଏକି ଚାହୁଁଛି ଯିବା ପାଇଁ କୋଉଠିକି ନା ତ ବାଲେଶ୍ୱର ଜିଲ୍ଲା ସ୍କୁଲ ଫ୍ରମ୍ ପୋଲିସ ଲାଇନ୍। ଏଇଟା ପୋଲିସ ଲାଇନ୍ ଥିବ, ମନେକର ପୋଲିସ ଲାଇନ୍ ସ୍କୋୟାର, ଏଇଟା ପୋଲିସ ଲାଇନ୍ ସ୍କୋୟାର ଥିବ। ଏଇ ଜାଗା, ଏଇ ଷ୍ଟେସନ ସ୍କୋୟାର ବା ପୋଲିସ ଲାଇନ୍ ସ୍କୋୟାରରୁ, ଏଇ ଜାଗାରୁ ସେ ଯିବାକୁ ଚାହୁଁଛି କୋଉଠିକି ନା ଏଇ ଜାଗାକୁ ସେ ଯିବାକୁ ଆସିଛି। ହେଲା, ତମକୁ କ'ଣ କରିବାର ଅଛି ନା ଇନଷ୍ଟ୍ରକ୍ସନ୍ସ ଲେଖିବାର ଅଛି। ତମକୁ ରୋଡ ମ୍ୟାପ୍ ଦେଇଦେଇଛି, ଲାଗିଲା ଏଇ। ହେଲା, ଫାର୍ଷ୍ଟ କଥା ହଉଛି କ'ଣ ନା go up to ହେବ, go up to Station Square. ମନେକର କୋଉଠି ଗଲା ଏଠିକି ପିଲେ? ଏଇଠି ଥିଲା, କୋଉ ଯାଏଁ ଯାଉଛି ନା go up to Station Square. ଏଇ ଯାଏଁ ଯାଇଥିବ, ଗଲା ପରେ ତମର ସାମ୍ନା ଦେଖାଯାଉଥିବ କ'ଣ? FM square. ଲେଖିପାରେ ସେକେଣ୍ଡ ପଏଣ୍ଟ କ'ଣ ନା FM Square, FM Square is on your front. ତମ ସାମ୍ନାରେ FM square ଥିବ। ସେଇଠୁ କ'ଣ କରିବ? ଏଇଠୁ କ'ଣ କରିବ? ଯାଉଛ, ପୁଣି ଆଡ଼କୁ ମୋଡ଼ିଲ। ଆଡ଼କୁ ମାନେ କୋଉଠି ଯିବ? ରାଇଟ୍ ଗଲ, ମନେ ଅଛି ନା ନାଇଁ? କ'ଣ ଲେଖୁଛ? ଥ୍ରୀରେ କ'ଣ ଲେଖୁଛେ ନା ଦେଖ, turn right, turn right, ରାଇଟ୍କୁ ଯାଉଛ ଆଣ୍ଡ then turn, ତାପରେ କ'ଣ କରୁଛ ପୁଣି ନା ବାଁକୁ ମୋଡ଼ିଲ, ଟର୍ନ ଲେଫ୍ଟ। ଦୁଇରେ ସରିଲା ନା ନାଇଁ? ଆଚ୍ଛା, ତାପରେ ତିନିରେ କ'ଣ କହୁଛି ପିଲା? ତିନିରେ କ'ଣ କହୁଛି ନା cross the statue of S Kundu. ମାନେ ଷ୍ଟାଚୁ ଯେଉଁ ଅଛନ୍ତି, ଏସ୍ କୁଣ୍ଡୁଙ୍କ ଷ୍ଟାଚୁକୁ ତମେ କ୍ରସ୍ କରିବ। ଦେଖାଯାଉଛି, କ'ଣ କରିବ ନା cross the statue of S Kundu ଷ୍ଟାଚୁକୁ ତମେ କ୍ରସ୍ କଲ। ତାପରେ ସିଧା ଯିବ, ଗୋ ଷ୍ଟ୍ରେଟ୍। ଚାରି ଲେଖ କ'ଣ? Go straight, STRAGH, straight ଗଲ। ପାଞ୍ଚରେ କୋଉଠି ଆସି ପହଞ୍ଚିଲ? ଷ୍ଟ୍ରେଟ୍ ଗଲା ପରେ କ'ଣ ଆସିବ ନା ବାଲେଶ୍ୱର ଜିଲ୍ଲା ସ୍କୁଲଟା ରାଇଟ୍ ସାଇଡ୍ ଆସିବ। ଦେଖିପାରିଲେ କ'ଣ? ଦେନ୍ କମ୍ସ, କ'ଣ ଆସିବ ନା ବାଲେଶ୍ୱର ଜିଲ୍ଲା ସ୍କୁଲ is on, କୋଉଠି ଗଲେ? ରାଇଟ୍ ସାଇଡ୍ ପଡ଼ିବ, is on right. ହେଲା, ମନେ ଅଛି ନା ନାହିଁ? ଏତିକକୁ ଆମେ ବେସ୍ କରିକି କ'ଣ କଲେ? ତାର ଇନଫର୍ମେସନ୍ ଲେଖିଲେ। ହେଲା, ଆଚ୍ଛା, ତାପରେ ଦେଇଛି କ'ଣ ପିଲେ? ଆକ୍ଟିଭିଟି 6 ପିଲେ, ଯାହାକି ତୁମର ଲାଷ୍ଟ ହବ ସବଜେକ୍ଟ ପାର୍ଟ, ସବଜେକ୍ଟ ଆଉ ପ୍ରେଡିକେଟ୍ ଚିହ୍ନିବା ପାଇଁ ଥିଲା ତମ ପାର୍ଟସ୍ ଅଫ୍ ସେଣ୍ଟେନ୍ସର। ଆଗକୁ ଆମେ ଯିବା, ଦେଖ ନାଉନ୍ ଆଉ ପ୍ରୋନାଉନ୍ ଆଉ ସବୁ ଆଠଟା ପାର୍ଟ ଆମେ ଆଲୋଚନା କରିବା ପରବର୍ତ୍ତୀ କ୍ଲାସ୍ରେ। ଯଦି ତୁମେ ବୁଝିପାରୁଛ, ଗୋଟେ ଲାଇକ୍ କରିଦିଅ ପିଲେ। ଆଉ ଆଗକୁ ଆମେ ବଢ଼ିବା। ସେ କହିଛି କ'ଣ ନା ଦେଇଛି, write a few sentences on your daily routine. Daily ରୁଟିନ୍ରେ କିଛି ସେଣ୍ଟେନ୍ସ ତୁମେ ଲେଖିବ, ଦେନ୍ ସର୍କଲ୍ କରିବ, ସବଜେକ୍ଟକୁ ସର୍କଲ୍ କରିବ ଆଉ ଅଣ୍ଡରଲାଇନ୍ କରିବ, ପ୍ରେଡିକେଟ୍କୁ ଅଣ୍ଡରଲାଇନ୍ କରିବ। ହେଲା, ଆଚ୍ଛା, ଦେଖ, କିଛି ସେଣ୍ଟେନ୍ସ ଦେଇଛି। ମନେକର ଆଜି ମୁଁ ଲେଖିଲି କ'ଣ ନା ସକାଳୁ ଡେଲି ଲାଇଫ୍ ଲେଖୁଛେ, ପ୍ରେଜେଣ୍ଟ ସିମ୍ପଲ୍ ଲେଖିବା, I get up early in the morning, in the morning. ଇଏ ସେଣ୍ଟେନ୍ସ ପାଇଲା। ତାପରେ କ'ଣ କର? ସକାଳୁ ଉଠିଲା ପରେ କ'ଣ ହାତ ମୁହଁ ଧୁଅ, ବ୍ରଶ କର, ଠିକ ନା ନାହିଁ? I କ'ଣ ଦେଇଛି? I wash my face and hand and brush my ଦାନ୍ତ ଘଷ। ତାପରେ ଲେଖିପାରିବେ, ଦେନ୍ I take, ମୁଁ ହାଲକା ଟିଫିନ୍ ଖାଏ ବା ଲେଖିପାରିବ, I take light breakfast, ଅଳ୍ପ ବ୍ରେକଫାଷ୍ଟ କରେ। ହେଲା, ବୁଝିପାରୁଛ? ତାପରେ କ'ଣ କହୁଛି? ମନେକର ମୁଁ ପଢ଼େ ମାନେ 6ଟା କି 7ଟା ଟାଇମ୍ ଦିଏ ମୁଁ ଖାଏ, ମାନେ ବହି ଯଦି ପଢ଼େଇବା, ସରି, ଖାଇବା କଥା କୁହାଯାଉଛି କେତେ? ମନେକର 6:30। ତାପରେ ପଢ଼ିବା ଆରମ୍ଭ କରୁଛ ଯଦି 6ଟା 45 ପାଖରେ ପଢ଼ିବାକୁ ବସ। I study ହେଲା ଆଟ୍ କେତେ ନା 6:45 AM ହେଲା। ତାପରେ ମୋ ବାପା ମୋତେ ପଢ଼ାରେ ସାହାଯ୍ୟ କରନ୍ତି, ଲେଖିପାରିବ, my father helps me on my, ମୋ ପଢ଼ାରେ ସେ ମୋତେ ସାହାଯ୍ୟ କରନ୍ତି, ଏମିତିକା। ତାପରେ ଲେଖିପାରିବ କ'ଣ? ତାପରେ ମୁଁ ଉଠେ କୋଉ ଯାକେ? ଲେଖିପାରିବ, I study up to 9 AM, 9ଟା ଯାଏଁ ମୁଁ ପାଠ ପଢ଼େ। ବୁଝିପାରୁଛ? ତାପରେ କ'ଣ କରିପାରିବ ନା 9:30 ଗାଧାଏ। ହେଲା କି? I take bath at 9:30। ହେଲା, ବୁଝିପାରୁଛ? ଏମିତି ଲେଖିଲ। ଆଚ୍ଛା, ତମକୁ କ'ଣ କହିଥିଲା ପିଲେ? ଆ ଦେହରେ ତମକୁ ସବଜେକ୍ଟ କିଏ, ପ୍ରେଡିକେଟ୍ କିଏ? ଦେଖ, ଏଇଟା ହେଲା ସବଜେକ୍ଟ ହେଲା। ସବଜେକ୍ଟ କ'ଣ ସର୍କଲ କରିବା ଥିଲା, ଅଣ୍ଡରଲାଇନ୍। ଏଇଟା ହେଲା ପ୍ରେଡିକେଟ୍ ପାର୍ଟ। ଇଏ ହେଲା ସବଜେକ୍ଟ, ଇଏ ହେଲା ପ୍ରେଡିକେଟ୍। ଏଇଟା ହେଲା ସବଜେକ୍ଟ, ଏଇଟା ହେଲା ପ୍ରେଡିକେଟ୍। ସବଜେକ୍ଟ, ଏଇଟା ହେଲା ପ୍ରେଡିକେଟ୍। ଏଇଟା ହେଲା ସବଜେକ୍ଟ, ଏଇଟା ହେଲା ପ୍ରେଡିକେଟ୍। ଏମିତି ତମର ଆହୁରି ବି ଅନେକ ସେଣ୍ଟେନ୍ସ ହେଇପାରିବ। ଏମାନଙ୍କୁ ଲେଖିବାର ଅଛି କୋଉଟା ସବଜେକ୍ଟ, କୋଉଟା ପ୍ରେଡିକେଟ୍। ହେଲେ ଆଜି ଆମେ ଆଲୋଚନା କଲେ କ୍ଲାସ୍ 9ର ଇଂଲିଶ ଗ୍ରାମାର ଯେଉଁ ଥିଲା, ଆକ୍ଟିଭିଟି 1ରୁ ଆକ୍ଟିଭିଟି 6 ଯାଏଁ ପ୍ରତିଟି ପଏଣ୍ଟକୁ ଆମେ ଗୋଟି ଗୋଟି କରି ଆଲୋଚନା କଲେ। ଯଦି ତୁମର କିଛି ଡାଉଟ୍ ଥାଏ, ତୁମେ କମେଣ୍ଟ କରିପାରିବ। ହେଲା ତ? ନିଶ୍ଚିନ୍ତ ରୂପରେ ସମସ୍ତେ ଗୋଟେ ଲେଖା ଲାଇକ୍ କର ଏବଂ ଭିଡ଼ିଓକୁ ସେୟାର କର ସାଙ୍ଗମାନଙ୍କ ସହିତ। ବୁଝିପାରୁଛ ବୋଲେ? ଆଉ କ'ଣ କର ନା ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କର।